ଗୁପ୍ତ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ କଟକ ଜିଲ୍ଲା ତିଗିରିଆ ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ପୁରୁଷୋତ୍ତମ ମଣିଙ୍କ ନିଆରା ଢଙ୍ଗରେ ଚାଲିଆସୁଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ରଥଟଣା ଆଜି ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ଯାତ୍ରା ପରଦିନ ଏହି ରଥଯାତ୍ରା ଏହି ଗୁପ୍ତ ଶ୍ରୀକ୍ଷେତ୍ରରେ ପାଳିତ ହୋଇଥାଏ। ପୂର୍ବଦିନ ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ତିନି ଠାକୁର ପହଣ୍ଡି ହୋଇ ମନ୍ଦିରରୁ ଆସି ରଥରେ ବିଜେ କରିଥାନ୍ତି। ତା ପରଦିନ ତିନୋଟି ଯାକ ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହାର ରହସ୍ୟ ହେଲା, ତିଗିରିଆ ଗଡ଼ର ତତ୍କାଳୀନ ରାଜାମାନେ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ଫେରିବା ପରେ ପ୍ରସନ୍ନମଣି ନାମରେ ବିଦିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରିବା ପରେ ରଥଟଣା ହୋଇଥାଏ।
ଶାନ୍ତନୁ କୁମାର ପଟ୍ଟନାୟକ, ଗାନ୍ଧୀସାହି, ତିଗିରିଆ ନିଜଗଡ଼। ତିଗିରିଆ ରଜା ଯାଆନ୍ତି ପୁରୀ, ପୁରୀରୁ ରଥଯାତ୍ରା ସାରିକି ଆସିକିରି ଏଇ ତା ବାସିଦିନ ସେ ରଥ ଟଣା ହୁଏ। ଏଇଟା ହେଇଛି ବି ୟାଙ୍କ ନାଁ ହେଇଛି ପ୍ରସନ୍ନ ପୁରୁଷୋତ୍ତମ ଦେବ। ଇଏ ପ୍ରସନ୍ନ ହେଇକି ପୁରୀ ଆସିଥିଲେ, ବାଙ୍କି ମୁହାଣ ଲାଗିଥିଲେ। ଏଭଳିଆ ସୁନ୍ଦର ଦିଅଁ ଯେତେ ବିଦେଶୀ ଆସନ୍ତି କହନ୍ତି, ଏଭଳିଆ ସୁନ୍ଦର ଦିଅଁ ତିଗିରିଆ ଗଡ଼ଯାତ୍ରା ଆମେ ଦେଖିନୁ। ଆଉ ଏଠି ପୁରୀ ନୀତି ସାଙ୍ଗେ ସମାନ। ଆଉ ଏଠି ରଜା ବି ଛେରା ପହଁରା କରନ୍ତି।
କେତେ ବର୍ଷ ଧରିକି ଏ ପରମ୍ପରା?
ମୁଁ ତ ଦେଖିବା ଭିତରେ ମୋତେ ତ ହେଇଗଲାଣି 65 ବର୍ଷ। ତା ପୂର୍ବରୁ ହେଇଛି, ମୁଁ ଶୁଣିଛି ଏ 100 ବର୍ଷର ପରମ୍ପରା। ମୋ ବାପା ମାଆଠୁ ମୁଁ ଶୁଣିଛି 100 ବର୍ଷର।
ପ୍ରଶାନ୍ତ ପଟ୍ଟନାୟକ, ଆଇନଜୀବୀ, ତିଗିରିଆ। ଜଗନ୍ନାଥ ସଂସ୍କୃତି ବଡ଼ ବିଚିତ୍ର ସଂସ୍କୃତି। ଓଡ଼ିଶାରେ ଗତକାଲି ହୁଏ, ତା ପରଦିନ ତିଗିରିଆରେ ହୁଏ। ତାର ଏକମାତ୍ର କାରଣ ହେଲା, ତିଗିରିଆ ରଜା ସେଠି ସେବା କରିବା ପାଇଁ ଘୋଡ଼ାରେ ପ୍ରତିବର୍ଷ ଯାଆନ୍ତି ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀକି। ତେଣୁକରି ସେଦିନ ସେ କାର୍ଯ୍ୟବ୍ୟସ୍ତତା ଥିବାରୁ ରଥଯାତ୍ରା ବା ଘୋଷଯାତ୍ରା ପରଦିନ ତିଗିରିଆରେ ଗୁଣ୍ଡିଚା ଯାତ୍ରା ହୁଏ। ସେଦିନ ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରୁ ଆସିକି ବଡ଼ଦାଣ୍ଡକୁ ଆସନ୍ତି, ତିନୋଟି ରଥ ହୁଏ। ଇଏ ବହୁ ପ୍ରାଚୀନ ପୁରାତନ ଇତିହାସ ଏବଂ ତଥ୍ୟ, ଲୋକ ତଥ୍ୟ କହେ ଯେ ତିଗିରିଆ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ପୁରୀର ପ୍ରକୃତ ବିଗ୍ରହ ଆସିକି ତିଗିରିଆ ଜଗନ୍ନାଥ ମନ୍ଦିରରେ ଥିଲେ। ତାର କାରଣ ହେଲା, ଅତୀତରେ ମୋଗଲମାନେ ଓଡ଼ିଶାର ମନ୍ଦିର ଉପରେ ଆକ୍ରମଣ କରୁଥିଲେ ଏବଂ ଧନ ସମ୍ପତ୍ତି ଲୁଟ୍ କରୁଥିଲେ। ତେଣୁକରି ଯେଉଁ ମୂଳ ବିଗ୍ରହ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଥିବା ମୂଳ ବିଗ୍ରହ ତିଗିରିଆରେ ଆସିକି ସେଇଦିନଠୁ ପୂଜା ପାଉଥିଲା। ଦେଖିବାକୁ ଗଲେ ଶାସ୍ତ୍ର କହେ ଏବଂ ଐତିହାସିକମାନେ କହନ୍ତି ଯେ ତିଗିରିଆର ଯେଉଁ ଦାରୁବ୍ରହ୍ମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଇଏ ହେଉଛନ୍ତି ପୁରୀର ମୂଳ ବିଗ୍ରହ। ଗୁପ୍ତ ଶ୍ରୀକ୍ଷେତ୍ର ସେଇଥିପାଇଁ କୁହାଯାଏ। ଏଠି ଜଗନ୍ନାଥଙ୍କର ଯେଉଁ ମୂଳ ବିଗ୍ରହ, ଶ୍ରୀକ୍ଷେତ୍ର ମୂଳ ବିଗ୍ରହ ତିଗିରିଆରେ ପୂଜା ପାଉଥିଲେ ଏବଂ ତାଙ୍କର ନାଁ ପ୍ରସନ୍ନ ପୁରୁଷୋତ୍ତମ ଦେବ ଥିଲା। ସେ ପ୍ରସନ୍ନ ହେଇଥିଲେ ଏବଂ ତିଗିରିଆରେ ପ୍ରତିଷ୍ଠା ଲାଭ କରିଥିଲେ। ତେଣୁକରି ସେଥିପାଇଁ ତାଙ୍କୁ ପ୍ରସନ୍ନ ପୁରୁଷୋତ୍ତମ ଦେବ କୁହାଯାଏ। ଏବଂ ପୁରୀର ନୀତିକାନ୍ତି ଅନୁସାରେ ମଧ୍ୟ ତିଗିରିଆ ମନ୍ଦିରରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଦେବୋତ୍ତର ବିଭାଗ ତରଫରୁ ସେଇଭଳିଆ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଆପଣ ଦେଖନ୍ତୁ, ଜନ ସମାଗମ ବହୁମାତ୍ରାରେ ଅଛି, କାରଣ ଲୋକଙ୍କର ବିଶ୍ୱାସ ଅଛି ଇଏ ଅତି ପ୍ରତ୍ୟକ୍ଷ ଠାକୁର। ଏବଂ ଆଜି ରଥ ପଥ ଏବଂ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି, ହଜାର ହଜାର ଲୋକଙ୍କର ଜନସମାଗମ ହେଇଛି। ୟା ଭିତରେ ଏଇ ଯେଉଁ ରଥଯାତ୍ରା ବା ଘୋଷଯାତ୍ରା ଓଡ଼ିଆ ସଂସ୍କୃତିର ଏକ ଅନ୍ୟତମ ଉଦାହରଣ। ଆଜି ଚାରି ବିଗ୍ରହ ରାଜରାସ୍ତାକୁ ଆସିଛନ୍ତି। ଇଏ ଭ୍ରାତୃତ୍ୱ ଏବଂ ଭାଇଚାରାର ଏକ ନିଦର୍ଶନ, ମାନବୀୟ ଲୀଳା। ପ୍ରଭୁ ଜଗନ୍ନାଥଙ୍କର ଇଏ ମାନବୀୟ ଲୀଳା। ବର୍ତ୍ତମାନ ସମୟରେ ଆମେ ଯେତେ ବିଜ୍ଞାନର ଅଗ୍ରଗତି କଲେ ମଧ୍ୟ ଆଧ୍ୟାତ୍ମିକ ଚିନ୍ତନ ବା ଚିନ୍ତାଧାର ମଣିଷ ସମାଜକୁ କେମିତି ବାନ୍ଧିପାରେ ଏବଂ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିପାରେ, ଏହି ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱକୁ ଏହି ବାର୍ତ୍ତା ଦେଇଥାଏ। ଯାହାଫଳରେ ଆଜି ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାରେ ନୁହେଁ ବା ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ହେଉଛି। ଏବଂ ମାଉସୀ ମା ମନ୍ଦିରରେ ରହିବେ। ଇଏ ଗୋଟିଏ ମାନବୀୟ ଲୀଳା। ଏଇଥିପାଇଁ ଆମେ ଯେମିତି ପରିବାର ଭିତରେ ରହୁଛୁ, ଠାକୁରଙ୍କର ମଧ୍ୟ ସେଇଭଳି ଅଭିମାନ ଥାଏ। ସିଏ ତାଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାଇକି 7 ଦିନ ରହିବେ। ତା ଭିତରେ ଲକ୍ଷ୍ମୀ ମା ମଧ୍ୟ ଯିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନଭଞ୍ଜନ କରିବେ।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ। ଆମର ଆଠଗଡ଼ ଅଞ୍ଚଳ, ରାଜାରାଜଗୁଡ଼ା ଅଞ୍ଚଳ, ଦୀର୍ଘଦିନ ଧରି ପ୍ରସନ୍ନମଣିଙ୍କର ଏ ଯାତ୍ରା ଆମର ଯେତେବେଳେ ସାରା ବିଶ୍ୱରେ ଆମର ପ୍ରସିଦ୍ଧ ରଥଯାତ୍ରା ପୁରୀଠି ହେଇଥାଏ, ତାର ଗୋଟେ ଦିନ ପରେ ଆମର ତିଗିରିଆରେ ସେ ସମୟର ରାଜା ତାଙ୍କର ଏ ପ୍ରକାର ଗୋଟେ ଭାବନା ଥିଲା, ସେ ପ୍ରଥମେ ପୁରୀରେ ଯାଇକି ଭଗବାନଙ୍କର ରଥଯାତ୍ରାରେ ଭାଗ ନିଅନ୍ତି ଏବଂ ପରେ ଆସି ତାଙ୍କର ନିଜ ଅଞ୍ଚଳରେ ମଧ୍ୟ ପ୍ରଭୁଙ୍କୁ ସେ ଯାତ୍ରାରେ ନେଇଥାନ୍ତି। ସେଇଦିନଠୁ ଦୀର୍ଘ ଦିନ ଧରି ଏ ଯାତ୍ରା ଆରମ୍ଭ ହେଇଛି। ଆଉ ଆପଣଙ୍କର ଏଠି ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ତିନି ରଥ, ଆଉ ଅତି ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଏଇ ଯାତ୍ରାରେ ଭାଗ ନେଇଥାନ୍ତି। ଏବଂ ଇଏ ଐତିହ୍ୟ ଦୀର୍ଘ ଦିନ ଧରି ରହିଆସିଛି। ରାଜାଙ୍କ ସମୟରେ ହେଉଥିଲା, ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଅତି ସୁନ୍ଦର ଭାବରେ ଏ ବ୍ୟବସ୍ଥାକୁ ଜାରି ରଖିଛନ୍ତି ଏବଂ ଆମର ଏ ତିଗିରିଆ ଗଡ଼ଜାତର ଅଞ୍ଚଳର ସମସ୍ତ ଅଧିବାସୀମାନେ ମଧ୍ୟ ସେଥିରେ ସହଯୋଗ କରନ୍ତି ଏବଂ ଏକ ଭଗବାନଙ୍କର ଆଶୀର୍ବାଦରେ ନିଜକୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ମଧ୍ୟ ଏଥିରେ ଭାଗ ନିଅନ୍ତି। ଇଏ ଅନନ୍ୟ ପର୍ବ, ଇଏ ଅନନ୍ୟ ପରମ୍ପରା, ଆମର ସଂସ୍କୃତି। ଆକୁ ଆଜି ବି ଆମେ ସମସ୍ତେ ଭଗବାନଙ୍କର ସେଇ ଆଶ୍ରିତ ହେଇ ସେଇ ଶ୍ରଦ୍ଧାଳୁ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତେ ନିଜକୁ ସମର୍ପିତ ହେବା ପାଇଁ ଆଜି ସମସ୍ତେ ଏକାକାର ହେଇ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଆପଣ ଦେଖିବେ ତିଗିରିଆର ଏ ରଥଯାତ୍ରାରେ ସମସ୍ତେ ଆଜି ସାମିଲ ହେଇଛନ୍ତି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।